ଅସହାୟଙ୍କ ସାହାରା ପାଲଟୁଛି ହ୍ୟୁମାନ କେୟାର ଫାଉଣ୍ଡେସନ। କେତେବେଳେ ମୃତ ବ୍ୟକ୍ତିଙ୍କ ଶବ ସତ୍କାର କରୁଛି ତ ଆଉ କେତେବେଳେ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଉଛି। ଆଜି ଜଣେ ଅସହାୟ ବୃଦ୍ଧଙ୍କ ଏକାଦଶ କ୍ରିୟା ପାଳନ କରି ବେଶ୍ ପ୍ରଶଂସା ସାଉଁଟୁଛି ହ୍ୟୁମାନ କେୟାର ଫାଉଣ୍ଡେସନ। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଦା ଅଞ୍ଚଳରେ ବେସାହାରା ଅବସ୍ଥାରେ ବସବାସ କରୁଥିବା ଜଣେ ଅସହାୟ ଗରିବ ବୃଦ୍ଧ ପାଣୁଆ ଗୋଛାୟତଙ୍କର ପରିବାର କହିଲେ କେହି ନଥିଲେ। ଏଭଳି ଅବସ୍ଥାରେ ସେହି ବଜାରରେ ଥିବା ଦୋକାନୀ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଗଛ ମୂଳରେ ବସବାସ କରୁଥିଲା। ଆଜକୁ ପ୍ରାୟ 15 ଦିନ ହେବ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକେ ଉକ୍ତ ଅସୁସ୍ଥ ବୃଦ୍ଧଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରୁଥିଲେ। ସେଠାକାର ଲୋକମାନେ ଯେତେବେଳେ ସିମୁଳିଆ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ କେୟାର ଫାଉଣ୍ଡେସନ ସେବା କାର୍ଯ୍ୟ କରୁଥିବାରୁ ଜାଣିବାକୁ ପାଇଥିଲେ, ସେମାନେ ଏ ସମ୍ପର୍କରେ ତୁରନ୍ତ ହ୍ୟୁମାନ କେୟାର ଫାଉଣ୍ଡେସନକୁ ଅବଗତ କରାଇଥିଲେ। ପରେ ହ୍ୟୁମାନ କେୟାର ଫାଉଣ୍ଡେସନର କର୍ମକର୍ତ୍ତାମାନେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ଉକ୍ତ ବୃଦ୍ଧଙ୍କୁ ଆଣି ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ହେଲେ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅସହାୟ ବୃଦ୍ଧଙ୍କ ମୃତ୍ୟୁରେ ପ୍ରଶାସନିକ ଅଧିକାରୀଙ୍କ ପରାମର୍ଶ କ୍ରମେ ରାତିରେ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ଶବ ସତ୍କାର କରାଯାଇଥିଲା। ହେଲେ ଆଜି ସ୍ୱର୍ଗତ ପାଣୁଆଙ୍କର ଏକାଦଶ କ୍ରିୟା ଥିବାରୁ ହ୍ୟୁମାନ କେୟାର ଫାଉଣ୍ଡେସନର ସଭାପତି ମଣିଭଦ୍ର ସାହୁ, ସମ୍ପାଦକ ସୂର୍ଯ୍ୟନାରାୟଣ ମହାନ୍ତି, କୋଷାଧ୍ୟକ୍ଷ ଉମେଶ ରଞ୍ଜନ ନାୟକ, ପରାମର୍ଶଦାତା ସମାଜସେବୀ କମଳବର ଲେଙ୍କା, ସାମ୍ବାଦିକ ଗଦାଧର ଜେନା, ବିଜୟ କୁମାର ସାହୁ, ଅଜୟ କୁମାର ମହାନ୍ତି, ପ୍ରଫୁଲ୍ଲ କୁଅଁର, ମିଡିଆ ସଂଯୋଜକ ଉମାକାନ୍ତ ସେଠୀଙ୍କ ସମେତ ଅନ୍ୟ ବହୁ ସଦସ୍ୟ, ଗ୍ରାମବାସୀ ଓ ସମାଜସେବୀଙ୍କ ସହଯୋଗରେ ଏକାଦଶ କ୍ରିୟା ପାଳନ କରାଯାଇଛି। ପ୍ରଥମେ ତାଙ୍କର ଫଟୋଚିତ୍ରରେ ପୁଷ୍ପ ଦେଇ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ମୃତିଚାରଣ କରିଥିଲେ। ଏହାପରେ କର୍ମକର୍ତ୍ତାମାନେ ଏକାଦଶ ଭୋଜିଭାତ ବଣ୍ଟନ କରି ଏହା ମଣିଷର ପ୍ରକୃତ ମଣିଷ ପଣିଆ ବୋଲି ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତା ସିମୁଳିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଲୋକମାନେ ହ୍ୟୁମାନ କେୟାର ଫାଉଣ୍ଡେସନକୁ ଏଭଳି ସେବା କାର୍ଯ୍ୟ ପାଇଁ ଖୁବ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।